ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ାଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ଆଖଡ଼ାଶାଳକୁ। ଯାତ୍ରା ସେହେନ୍ସା ରାଜଧାନୀ ଅପେରା ତାର ପ୍ରଥମ ନାଟକର ଆଖଡ଼ା ଶେଷ କରିବା ପରେ ଦ୍ୱିତୀୟ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ଭୁବନେଶ୍ୱର କେନ୍ଦୁପାଟଣାଠାରେ ତାର ଆଖଡ଼ାଶାଳରେ ତାର ବଛା ବଛା କଳାକାରମାନଙ୍କୁ ନେଇ। ଯାତ୍ରା ସେହେନ୍ସା ରାଜଧାନୀ ଅପେରା ପ୍ରସ୍ତୁତ ଦ୍ୱିତୀୟ ନାଟକର ଶୀର୍ଷକ ରହିଛି ମାରୁ ମହାଭାରତ। ନାଟକ ମାରୁ ମହାଭାରତ ନାଟକଟିକୁ ନାଟ୍ୟ ରଚନା ସହିତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶା ଯାତ୍ରା ଜଗତର ଆଗଧାଡ଼ିର ନାଟ୍ୟକାର ତଥା ନିର୍ଦ୍ଦେଶକ ଡକ୍ଟର କୈଳାସ ମଲ୍ଲିକ। ଏ ନାଟକର ପ୍ରତ୍ୟେକଟି ଚରିତ୍ରକୁ ଜୀବନ୍ତ କରି ଗଢ଼ି ତୋଳିବାରେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ନାୟକ ମଣ୍ଟୁ ଦାସ, ଶ୍ରୀକାନ୍ତ ଦ୍ୱିବେଦୀ, ଏଥିସହିତ ଖଳନାୟକ ମଣ୍ଟୁ, ସୁଦର୍ଶନ, ନାୟିକା ବେବିନା, ଚରିତ୍ର ଅଭିନେତ୍ରୀ ସବିତା, ନାୟିକା ପୂଜା, ଅଞ୍ଜଳି, ହାସ୍ୟ ଅଭିନେତା ଜାପୁନ, ସ୍ୱର୍ଣ୍ଣମଣି ତଥା ସୁରେଶ ଭାଇ, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ବିଗତ ଦିନମାନଙ୍କରେ ଓଡ଼ିଶା ଯାତ୍ରା ଜଗତକୁ ଅନେକ ହିଟ୍ ନାଟକ ଭେଟି ଦେଇଥିବା ନାଟ୍ୟକାର ଡକ୍ଟର କୈଳାସ ମଲ୍ଲିକଙ୍କର ଏହି ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନ ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଏଥିସହିତ ଯାତ୍ରା ସେହେନ୍ସା ରାଜଧାନୀ ଅପେରା ବିଗତ ଦିନରେ ଦର୍ଶକମାନଙ୍କୁ ମଧ୍ୟ ଅନେକ ହିଟ୍ ନାଟକ ଭେଟି ଦେଇଛି। ତେବେ ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏ ନାଟକଟି ଆଗାମୀ ଦିନରେ କେତେ ଦୂର ହିଟ୍ ସାବ୍ୟସ୍ତ ହେଉଛି। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ବାବୁ ମାନେ, ମତେ କିଛି ସାହାଯ୍ୟ କର ବାବୁ। ହେ ଜଗନ୍ନାଥ,